ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟରତ ସୁସ୍ମିତା ମିଞ୍ଜଙ୍କର ଗତ 19 ତାରିଖ ଦିନ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ମାମଲାରେ ସାରା ରାଜ୍ୟରେ ସନ୍ଦେହ ପ୍ରକାଶ ପାଉଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଏଠି ଦାବି ରଖିଛି ଯେ ଏଇ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରାଯାଉ ଏବଂ ସୁସ୍ମିତା ମିଞ୍ଜଙ୍କ ହତ୍ୟାକାଣ୍ଡରେ ଯିଏ ସବୁ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ବାବଦକୁ ୫୦ ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁ। ଏହି ମାମଲାରେ ମୁଁ ସୁନ୍ଦରଗଡ଼ SP ଏବଂ ଆମର DG police ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି। ମୁଁ ଆଶା କରିବି ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରି ସୁସ୍ମିତା ମିଞ୍ଜଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକ ଏହା ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏଇଟା ଗୋଟେ ବିରୋଧ ଲାଗି ରହିଛି।